ଖେଳକୁଦ, ବୁଲାବୁଲି ଓ ମୌଜ ମସ୍ତିରେ ମସଗୁଲ ରହିବା ବୟସରେ ବୋଝ ହୋଇଛି ଜୀବନ। ଅସହ୍ୟ ଯନ୍ତ୍ରଣାକୁ ସହି ଜୀବନ ଜିଉଛି ଏ କୁନି ଶିଶୁ। ଜୀବନ କ'ଣ ବୁଝିବା ଆଗରୁ ଶଯ୍ୟାଶାୟୀ ହୋଇଛି 6 ବର୍ଷର ଜାଉରା ବାଦ୍ରା। ଘର ଯାଜପୁର ଜିଲ୍ଲା ଦାନଗଦି ଚାନ୍ଦିଆ ପଞ୍ଚାୟତ ଟାଙ୍ଗରସାହି। ବର୍ଷେ ତଳେ ଗଛରୁ ପଡ଼ି ଗୋଡ଼ ଭାଙ୍ଗିଗଲା। ଗୋଡ଼ର ହାଡ଼ ଭାଙ୍ଗି ବାହାରକୁ ବାହାରି ଆସିଥିବା ବେଳେ ଚିକିତ୍ସା ଅଭାବରୁ ଗୋଡ଼ଟି ଏବେ ପଚି ନଷ୍ଟ ହେବାକୁ ବସିଲାଣି। ବିଧବା ମା ବୀରେନୀ ଶାଶୁ ବୁଢ଼ୀ ଓ ଅନ୍ୟ ଦୁଇ ପିଲାଙ୍କ ବୋଝ ମୁଣ୍ଡାଉଥିବା ସହ ଶିଶୁଟିର ସେବା ଯତ୍ନ କରୁଛି। ଚିକିତ୍ସା ପାଇଁ ପାଖରେ ପଇସା ବି ନାହିଁ। ଦାନଗଦି ବିଡିଓ କହିଛନ୍ତି, ଶିଶୁର ଚିକିତ୍ସା ପାଇଁ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦିଆଯିବ।
ଗଛରେ ଚଢ଼ିଥିଲୁ, ତାପରେ ସିଏ ଗୋଡ଼ ଭାଙ୍ଗି ଯାଇଛି ନା, ଗୋଡ଼ ଭାଙ୍ଗି ଯାଇଛି। ଏବେ ତା ବାପା ବି ନାହିଁ, ମୁଁ ଏକୁଟିଆ ଅଛି। ମୁଁ କଟୁଛି ହେଲେ ଖାଉଛି, ନହେଲେ ନାହିଁ। ଆଉ ସେମିତି ନହେଲେ ସେମିତି ରହୁଛନ୍ତି। ବର୍ଷେ ହେଲା ଗଛରେ ଚଢ଼ିଥିଲୁ, ତାପରେ ସିଏ ପଡ଼ିଲି। ଏବେ ତା ଗୋଡ଼ଟା ଭାଙ୍ଗି ଯାଇଛି, ତା ହାଡ଼ଟା ଦେଖାଯାଉଛି।
ସେ ଛୁଆଟାକୁ ଏଠି ଆମର ସିଏଚସିରେ ଆଣିକି ତାର ଯାହା ସବୁ ସରକାରୀ ଚିକିତ୍ସା ଯାହା ସବୁ କରିବାର ଅଛି, ସେଇଟା ପାଇଁ ପଦକ୍ଷେପ ନିଆଯାଉଛି। ବଟ୍ ଅଲରେଡ଼ି ମେଡିକାଲ ଅଫିସର ତଦନ୍ତ ମାନେ he has taken cognizance of this. ଆଉ ସେ ଛୁଆକୁ ଯାହା ଆମ ଦ୍ୱାରା ସମ୍ଭବ ସବୁ ଜିନିଷ ଆମେ ସ୍ୱାସ୍ଥ୍ୟ ମେଡିକାଲ କେୟାର ତାକୁ ପ୍ରୋଭାଇଡ଼ କରିବୁ।
ଆଉ ଇଏ ଧର୍ମଶାଳା ବ୍ଲକ ହରିଚନ୍ଦନପୁରର 5 ବର୍ଷର ଶିଶୁ ପ୍ରତ୍ୟୁଷ ଜେନା। ଦିନ ମଜୁରିଆ ଭାବେ କାମ କରୁଥିବା ପ୍ରଭାତ ଜେନାଙ୍କ ପୁଅ 3 ବର୍ଷ ତଳେ ରୋଗରେ ପୀଡ଼ିତ ହୋଇ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଛୋଟ ଥିବାବେଳେ ଭୀଷଣ ଜ୍ୱରରେ ପୀଡ଼ିତ ହୋଇଥିଲେ ପ୍ରତ୍ୟୁଷ। ଆଉ ସେହି ଦିନଠାରୁ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟି ଚାଲିଛି। ମଜା ଖରାପ ହୋଇଛି ବୋଲି ଡାକ୍ତର କହିବା ପରେ କଟକ ଶିଶୁ ଭବନରୁ ଦିଲ୍ଲୀର ଏମ୍ସରେ ଚିକିତ୍ସା ପାଇଁ ନିଆଯାଇଥିଲା। ହେଲେ ଏଥିରେ କୌଣସି ସୁଫଳ ମିଳିପାରିନି। ଏବେ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ପୁଅର ଚିକିତ୍ସା ପାଇଁ ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦେବା ଲାଗି ପରିବାର ଓ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଘର ନାହିଁ, ଦ୍ୱାର ନାହିଁ। ସେ ଯାଇକି ରହିକି ଏଠି ସେଠି କାମ କରୁଛନ୍ତି ବୁଲିକି, ଆଉ ବୁଲିକି କାମ କରୁଛନ୍ତି। ପିଲାର ଔଷଧ ସରିଯାଇଛି, 15 ଦିନ ହେଲା, ପଇସା ନାହିଁ। ଔଷଧ ଖାଇବା ଆମ ପାଖରେ ପଇସା ନାହିଁ। ଆମେ ତାକୁ ମାସିକିଆ ଖର୍ଚ୍ଚ ଔଷଧ ବି ଆମେ ତାକୁ ଆଣିକି ଦେଇପାରୁନୁ।
ଆମେ ଚେଷ୍ଟା କରିବୁ ସେ ପିଲାର ଯେଉଁ ସ୍ୱାସ୍ଥ୍ୟଗତ ଅସୁବିଧା ଅଛି, ତାର ଯେତେ ପ୍ରକାର ଚିକିତ୍ସା ଦିଆଯାଇପାରେ ଆମ ସ୍ତରରେ, ସରକାର ସ୍ତରରେ ଯାହା ଦିଆଯାଇପାରିବ, ଆମେ ସମସ୍ତ ପ୍ରକାର ଆର୍ଥିକ ଏବଂ ସ୍ୱାସ୍ଥ୍ୟଗତ ସୁବିଧା ପାଇଁ ଆମେ ବ୍ୟବସ୍ଥା କରାଇବୁ। ଜିଲ୍ଲା ସ୍ତରରେ କିମ୍ବା ଆମର କଟକ ପାଖରେ ଯଦି ସ୍ୱାସ୍ଥ୍ୟ ଚିକିତ୍ସା କରାଯାଇପାରିବ, ଆମେ ତାକୁ ଚିକିତ୍ସା ବ୍ୟବସ୍ଥା କରାଇବୁ।
ଯାଜପୁର ଅଭୟପତି ଓ ଗୁଲାମଗଞ୍ଜଙ୍କ ରିପୋର୍ଟ, ଓଟିଭି।